ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ, ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ। ଭୁଲ କଥା। ଯାତ୍ରାରେ କେବେ ରାଜନୀତି ନଥାଏ। ଲୋକ ଯାହାକୁ ଗ୍ରହଣ କରିବେ, ଦର୍ଶକ ଯାହାକୁ ଗ୍ରହଣ କରିବେ, ସେଇ ନାଟକ ଚାଲିବ। ଯେ କୋଉ କଳାକାର କହିବ ଯେ ରାଜନୀତିରେ ସେ ନାଟକ ଛାଡ଼ିକି ଏ ନାଟକ କରିଦେଲେ ଲେଖକ, ମୁଁ ସେଟା କହିପାରିବିନି, କାରଣ ମୁଁ ଲେଖକ ଉପରେ ଥରେ କହିଥିଲି ଆଜ୍ଞା, ମୁଁ ଦଣ୍ଡନୀୟ ହେଇଥିଲି।
ଲେଖକ।
ତେଣୁ ଆଉ ଲେଖକକୁ ଆଜ୍ଞା କିଛି କହିବିନି କି ଡିରେକ୍ଟରକୁ, କାରଣ ସିଏ ହେଲେ ଆମ ଠାକୁର ଆଜ୍ଞା, ଆମକୁ ଆଜ୍ଞା ଅନ୍ନ ଦଉଛନ୍ତି ସିଏ। ତେଣୁ ତାଙ୍କୁ ଆଜ୍ଞା ଆଉ କହିହବ? ଗୋପାଳ ଭୁଲ ହେଇଯିବ।
ସେ କହୁଛନ୍ତି କିଛି କଳାକାର, କିଛି ଡାଇରେକ୍ଟର କଥାବାର୍ତ୍ତା ହେଇକି ମାନେ ନିର୍ଦ୍ଦିଷ୍ଟ ନାଟକକୁ କଣ୍ଟିନ୍ୟୁ କରୁଛନ୍ତି।
ନା, ସେଟା କିଛି ଦିନ ତଳେ ଥିଲା। ଏବେ କେବଳ ଆଜ୍ଞା କାହାଣୀ। କାହାଣୀ ଭଲ ହେଲେ କଳାକାର ଆବଶ୍ୟକ ନାହିଁ। କାହାଣୀ ଭଲ ହେଲେ ଏ ଯୋଉ ଗେଟ୍, ପାଲ, ତମ୍ବୁ, ସାଉଣ୍ଡ, ଲାଇଟ୍ ଆବଶ୍ୟକତା ନାହିଁ। କାହାଣୀ ହିଁ କାହାଣୀ। ଆଜି ଗୋଟେ ଜାଗାରେ କଳାକାର ନାହିଁ, କିନ୍ତୁ କାହାଣୀରେ ଆଜ୍ଞା ଲୋକ ବସିକି ଦେଖୁଛନ୍ତି। କଳାକାର ପାଇଁ, ଏ କାହାଣୀ ପାଇଁ ସବୁ କିଛି ଆଜ୍ଞା।
ଏ ଯୋଉ ପ୍ରଯୋଜକ ଭିତରେ ଚାଲିଛି ରେସିଂ, ତା ଦେହରେ ଆପଣ କେତେ ସାମିଲ ଅଛନ୍ତି?
ଆଜ୍ଞା, ଓଡ଼ିଶାବାସୀ କହିବେ ମୁଁ କେତେ ସାମିଲ ଅଛି, କିନ୍ତୁ ପ୍ରଯୋଜକ ଭିତରେ କିଛି ରେସିଂ ନାହିଁ ଆଜ୍ଞା। ଦେଖେଇବା ଦାନ୍ତ ଗୋଟେ, ଭିତରେ ଆଉ ଗୋଟେ ଦାନ୍ତ ଅଛି। ତେଣୁକରି ଆମ ଭିତରେ ସମନ୍ୱୟ ଠିକ ଅଛି। ଆପଣମାନେ ସେଟାକୁ ବାଷ୍ଟ କରୁଛନ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରଯୋଜକ ସହିତ ମୁଁ କଥା ହଉଛି ଆଜ୍ଞା, ଆପଣ ବୁଝନ୍ତୁ ଏ କଥା।
ଭାଇ, ଥାନାରେ ପହଞ୍ଚିଲାଣି କେସ୍, ଆଉ ପୁଣି କେତେ କଣ କହିବ?
ଶୁଣନ୍ତୁ, ଥାନାରେ ପହଞ୍ଚିଲା ଆଜ୍ଞା, କାହାର ବ୍ୟକ୍ତିଗତ କଥା ନେଇକି ଆମେ କଣ କଥା ହବାନି, ଆମେ ସମନ୍ୱୟ କଥା ହବା। ଥାନାରେ ପହଞ୍ଚିଲା, କାହାର ବ୍ୟକ୍ତିଗତ କଥା ଆମେ ମୁଣ୍ଡ କରିବା ଆଜ୍ଞା? କାହାର କଣ ଅସୁବିଧା ହେଇଛି, କିଏ କାହାକୁ କୋଉଠି ମାରିଲା, କାହାକୁ କୋଉଠି ମାରିଲା, କଣ ମାଲିକ ସବୁ ଯାଇ ଦେଖିବେ? ଏଟା ସମ୍ଭବ ନୁହଁ ଆଜ୍ଞା।
ଆଉ ଜଣେ ମାଲିକ କହିଲେ ମାଲିକ ସଂଘ କୋମାରେ ଅଛି।
ଭାଇ, ଆ ପୂର୍ବରୁ ଗୋଟେ କଳାକାରକୁ ନେଇକି ଥାନାକୁ ବିବାଦ ଯାଇଥିଲା, ପୁଣି ଏବେ ଗୋଟେ କଳାକାରକୁ ନେଇ ଥାନାରେ ପହଞ୍ଚୁଛନ୍ତି।
ଆଜ୍ଞା ନିଶ୍ଚିତ, ଯିଏ ଆଜ୍ଞା କୋଇଲା ଖାଇବ ସେ ନିଆଁ ଫେରିବ ଆଜ୍ଞା, ନିଶ୍ଚିତ। ଏଇଟା କିଛି ଅସମ୍ଭବ ନୁହଁ। ମୁଁ ସେଦିନ କହିଥିଲି, ଆଜି ବି କହିଛି, ଯିଏ ଯେତେ ଖାଇବ ସେ ସେତେ ଝାଡ଼ା ଫେରିବ ଆଜ୍ଞା। ତେଣୁ ଖାଇବାର ଦମ ନା, ଝାଡ଼ା ବସିବା ପାଇଁ ଦୌଡୁଛ।
ତେବେ ଏକାଥରକେ କଳାକାରଙ୍କ ପାରିଶ୍ରମିକ ଡବଲ କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ?
ନା ଆଜ୍ଞା, ସେ ତାର ସେଠି ଡିମାଣ୍ଡ ନେଲେ କଣ ଡବଲ ହେଇଯିବ? ଆଉ ଲୋକ ତାକୁ ଦେଖୁଛନ୍ତି। ଏଠି ଗୋଟେ ଦେଖିଲେ ଆଜ୍ଞା ପିୟୁଷ ଆଜ୍ଞା 6 ଦିନ ପର୍ଯ୍ୟନ୍ତ ଆଜ୍ଞା ଲୋକ ପାଣ୍ଡିଆ ପକେଇକି ବସିଲା, ତା ଡବଲ ହବନି। ଆଗରୁ ତ ମୁଁ ତ 3 ଡବଲ କରିଦିଅନ୍ତି, ସିଏ କଣ ଆଜ୍ଞା ଡବଲ କଲା? ମୋର ଯଦି ସେମିତି ସମୟ ସୁବିଧା ଆସିବ 3 ଡବଲ କରିଦେବି।
କେବେ ଚେଷ୍ଟା କରିବେ କି ଆପଣ?
ବୋଲେ ମୋ ବୋପା, ସଂସ୍ଥା ବୁଡ଼ିଯିବ ବୋପା, ସଂସ୍ଥା ବୁଡ଼ିଯିବ।
ଚାହିଁବେ କଳାକାର।
କାଇଁ, ଅସୁବିଧା କଣ ହେଇଛି?
ଅସୁବିଧା କଣ ଆପଣ?
ଖାଲି ମୋ ବୋପା, ନା, ସବୁରେ ଆଜ୍ଞା ହିସାବ। ଯାତ୍ରା ପାର୍ଟିରେ ଯିଏ ହିସାବ ନ କରୁଛି ସେ ବୁଡ଼ି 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 ଯାଇଛି, କିନ୍ତୁ ଆମେ ହିସାବରେ ଅଛୁ, ଯାତ୍ରା ପାର୍ଟି ଆମର ଆଗକୁ ଯିବ ଆଜ୍ଞା।
ସେମାନେ ବେପାର ଦଉଛନ୍ତି, ଆଉ ପୁଣି ଡରିବାରେ କଣ ଅଛି?
ନା, ଆମ କିଛି ଦିନ ଆଜ୍ଞା, ସବୁବେଳେ ପାଇଁ ହେଇପାରିବନି, କାରଣ ଭାଇରାଲଟା ଆଜ୍ଞା ସବୁଦିନ ନୁହଁ।
ସେମାନେ ଆପଣ ଭାବୁଛନ୍ତି ସେମାନେ ଭାଇରାଲ ଯୋଗୁଁ ହଉଛନ୍ତି ବୋଲି?
ଏରେ 100% ଆଜ୍ଞା ଭାଇରାଲ ନୁହଁ ଆଜ୍ଞା, କଣ ରିଏଲ ଭାଇରାଲ ଭିତରେ ଆପଣ କଣ ଏଇଠି ଜାଣିପାରୁନାହାନ୍ତି ଆଜ୍ଞା?
ଆଉ ଜଣେ ମାଲିକ କହିଲେ ମାଲିକ ସଂଘ ବର୍ତ୍ତମାନ କୋମାରେ ଅଛି।
ନା, ଭୁଲ କଥା। କୋମାରେ ଅଛି, ମୁଁ ଆଜ୍ଞା ଜୀବିତ ଅଛି। ତାହେଲେ ମୁଁ ଏବେ କାଲି ନା ପରଦିନ ଗୋଟେ କଳିଙ୍ଗ ଗଣନାଟ୍ୟ ଗୋଟେ ପ୍ରୋବ୍ଲେମ ସଲ୍ଭ କଲି, କାହିଁ କୋମାରେ ରହିଲା?
ମାଲିକ ସଂଘ କୋମାରେ ଅଛି।
ସେକ୍ରେଟାରୀ ସହିତ ମୁଁ ସଲ୍ଭ କଲି, କିଛି ଅସୁବିଧା ନାହିଁ। କୋମାର ତ ନହେଲେ ଆମର ସମୟ ମାନେ ଖାଲି ଯାତ୍ରା ପାର୍ଟି ଯାଉ, ବିଭିନ୍ନ କାମ ନାହିଁ ଆଉ ଅନେକ ଅନେକ।
ଆପଣଙ୍କର ଦଳୀୟ ବୈଠକ ହେଇପାରୁନି।
ମୋ ପୁଅ ବାହାଘର ଏବେ 20 ତାରିଖ, ମୁଁ ଯାଇକି ସେଠି ବସିବି ନା ମୁଁ କାର୍ଡ ବାଣ୍ଟିବି ଆଜ୍ଞା? କଣ ଏଇଟା ମୋ ବସିହବ?
କିଛି ପ୍ରଯୋଜକ କହିଲେ ଯେ ପ୍ରତ୍ୟେକ ବର୍ଷ ଯାତ୍ରା ଅନୁଷ୍ଠାନରେ ପ୍ରଯୋଜକ 3 କୋଟି 2 କୋଟି ଲସ୍ କରୁଛନ୍ତି। ଆପଣ କେତେ ଲସ୍ କରିଛନ୍ତି?
ମୁଁ ରଙ୍ଗମହଲ ଏ ଠାକୁରଙ୍କ ପାର୍ଟି ମାନେ କୋଉ ବେଳାରେ ଇଏ କୋଉ ନକ୍ଷତ୍ର ଆଜ୍ଞା ତିଆରି ହେଇଛି ରଙ୍ଗମହଲ ପାର୍ଟି। ମୁଁ ଯାତ୍ରା କରିବା ଦିନଠୁ ଲସ୍ କଣ ଜାଣିନାହିଁ। କିଏ କଣ ଲସ୍ କରୁଛି ମୁଁ କହିପାରିବିନି।
ପ୍ରଫିଟ ହଉଛି?
ପ୍ରଫିଟ୍ ନହେଲେ ବି ଆଜ୍ଞା ମୋ ହିସାବରେ ମୁଁ ଚଲଉଛି। ପ୍ରଫିଟ୍ ଲାଭ ଆଜ୍ଞା ମୋ ଘର କଥା ମୁଁ କହିବି, ମୁଁ ତ ଲସ୍ କରିବିନି କେବେ କହିବିନି। କାହିଁ ଲସ୍ ହବ? ପାର୍ଟି ଠିକ୍ ଚଲେଇଲେ କାହିଁ ଜମା ଲସ୍ ହବନି ତ।
କିଛି ଲୋକ
ଆମେ ନ ଜାଣିକି ଆଜ୍ଞା ପାର୍ଟି କରିଦେବା, ଲସ୍ ହବନି ଆଉ କଣ ଆଉ ଯାଇକି ରହିବ?
କିଛି ମାଲିକ କହୁଛନ୍ତି ଆମେ ସେବା କରୁଛୁ ଖାଲି କଳାକାରଙ୍କୁ।
ଆଉ ସେବା ଜଗନ୍ନାଥ ମନ୍ଦିରରେ କରୁନାହାନ୍ତି, କାହିଁ ପୁରୀ ବଡ଼ଦାଣ୍ଡରେ କରୁନାହାନ୍ତି, ଆଉ ଏଠି କାହିଁ ସେବା କରୁଛନ୍ତି?
ଆଜ୍ଞା, ମାଲିକ ମାନଙ୍କ ଭିତରେ ସତେଜନା ମୁହଁ ଖୋଲେ ଗୋଟେ ବିବାଦ ହେଇଯାଉଛି।
ନା, ମୁଁ ସେଥିପାଇଁ ଚୁପ୍ ଆଜ୍ଞା, ସେତିକି କ୍ଷମା କରନ୍ତୁ ଆଜ୍ଞା, ବହୁତ ହେଇଗଲା ଆଜ୍ଞା।
ଧନ୍ୟବାଦ।
ମୁଁ କହୁ କହୁ ବହୁତ କିଛି କହିଥିଲି, କାହିଁକିନା ମତେ ରୋକ ଲାଗିଛି କହିବା ପାଇଁ। ମୁଁ ଆଜିକି 6 ମାସ ହେଲା କିଛି କହୁନି, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେଉଛି କିଛି ଭୁଲ ଥିବ।
ଆଜ୍ଞା, ରଙ୍ଗମହଲ 26-27ରେ କୋଉ ଷ୍ଟାରକାଷ୍ଟରେ ଡିକ୍ଲେୟାର ହଉଛି?
ଯେଉଁମାନେ ଅଛନ୍ତି ସେଇମାନେ, କିନ୍ତୁ ତାଠୁ ଆଉ ମାନେ ଯୋଉଟା ଯାହାର ହଉନି ତାର ପରିବର୍ତ୍ତନ।
କିଛିଟା ପରିବର୍ତ୍ତନ ହେବ।
ମୁଁ ସେମିତି ପରିବର୍ତ୍ତନ କରିନି, ଯିଏ ନ ପାରିବ ତାକୁ ପରିବର୍ତ୍ତନ କରିଦେବି ଆଜ୍ଞା।
ତେବେ କ୍ଷମା କାହାକୁ ମାଗିଲେ ଏଇନା?
ଆପଣମାନଙ୍କୁ ଆଜ୍ଞା, ଆଉ କାହାକୁ ମାଗିବି ଆଜ୍ଞା?
ଆମକୁ ମାଗିଲେ ହବନି।
ଦର୍ଶକ ମାନଙ୍କୁ ମାଗିବି, କହୁଥିବା ଲୋକ, ଶୁଣୁଥିବା ଲୋକ, କମେଣ୍ଟ ଯିଏ ଦେବେନି ଆଜ୍ଞା ଖରାପ, ତାଙ୍କୁ ବି କ୍ଷମା ମାଗୁଛି ଆଜ୍ଞା।
ଆମେ ଭାବିଲୁ ମାଲିକ ସଂଘକୁ ମାଗିଲେ ବୋଲି।
ଆଜ୍ଞା
ନାଇଁ, ହଁ ଆଜ୍ଞା, ମୁଁ ସବୁଠୁ ସାନ, ମୁଁ ମାଗେ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଜ୍ଞା, କୁହାଯାଉଛି ମିଡିଆ ମାନେ ବିବାଦ କରୁଛନ୍ତି।
ଜମା ନୁହଁ ଆଜ୍ଞା, ସେଇଟା ମୁଁ ଗ୍ରହଣ କରିବି। ମିଡ଼ିଆ ମାନେ ପାଇଁ ଆଜ୍ଞା ସଂସ୍ଥା ବଞ୍ଚିଛି ଆଜ୍ଞା।
ଏ ସଂସ୍ଥା ବସିଛି ମିଡ଼ିଆ ମାନଙ୍କ ପାଇଁ ଆଜ୍ଞା। ସେଇଟା କେବେ କହିବେନି, ଭୁଲ କଥା କହୁଛନ୍ତି ଆଜ୍ଞା। ମିଡ଼ିଆ ନଥିଲେ ଆଜ୍ଞା ଯାତ୍ରା ନାହିଁ।